ଯେ ଏଡ଼କି ବଡ଼ ସଭା ମଣ୍ଡଳୀରେ ବାବୁ ଏନ୍ତା କଥା ମାନେ କହାନି ଯେ
হ্যাঁ।
ଧନ ମୁନୁଷ କେ ଧନ ମେହେଜି
ଆଗ
ହଏ।
ଏନ୍ତା କଥା କୁହାନି ଯେ।
କହାନି ଯେ।
କାଁ କୁହାନି ଯା ବୋଲଛନ୍ ଯେ?
ନାଇଁ, କଥାରେ ଅଛେ, ଜ୍ଞାନୀ ସିନେ ଜାଣେ ଜ୍ଞାନ ମାର୍ଗ କଥା, ମୂର୍ଖ କି ପାରିବ କହି, ବ୍ରହ୍ମା କି ଜାଣିବ କୂଳର ସ୍ୱାଦ, କୁକୁର ଖାଉଛି ଦହି।
କାଁ ବୋଲି?
ବୋଲେ ମୁଇଁ ସେ କୁକୁର ଗେ
ସେ ତମକୁ କୁକୁର ନି ବଲବା।
ନି ବୋଲବାର, ତମକେ ନି ବୋଲବାର।
ହେନ୍ତା ଡାୟଲଗ ନି ମାରୁଛନ୍ ଗେ।
ଆମର ଚହରିଆର ଯେତେ ଭକ୍ତବୃନ୍ଦ ଅଛନ୍ ମଧ୍ୟ ସଭାମଣ୍ଡଳୀରେ ଉପସ୍ଥିତ ଅଛନ୍।
ହଏ।
କେନ୍ ଜ୍ଞାନୀ ମନ୍ତ ଆଜ୍ଞା ମାନଙ୍କୁ କେନ୍ ଜ୍ଞାନ ମାର୍ଗର କଥାଟେ ପଚରାଲେ କେନୁ କହିବେ?
କହିବେ।
ତମେ କଚାମୃଗ ଗୋଟେ ହରିବଂଶ କି ରାମାୟଣ ଥରେ ଦେଲେ କାଣା କରିବେ?
କାଁ କରବା ହେଟା ଆର୍ ହେ?
ଫଟୋ ଲେହେତେ
ଖାଲି ଲେହଟେ ଲେହଟେ ଫଟୋ ଦେଖବା ନ।
କୂଳ ଅର୍ଥ ହେଲା କଦଳୀ।
ହଏ।
ଆଜି ଏକଶେ ଉପଲକ୍ଷେ କୁକୁର ପଟେ ଧରି ଆଣବ, ଘିଅ ଘୃତ ଅମୃତ ଦେଲେ ହେ କୁକୁର ଖାଇବା ଅମୃତ।
ହେ ଖାଇବା କାଁ ହେଟା? ସିଧା ନା ପାନ୍ ଛଣେଇ ଦେବା।
ଓହୋ, ହେନ୍ତା ବୋଲୁଛନ୍। ହଉ, ଠିକ ଅଛି ରେ ବାବୁ।
ହଏ।
ଯେ କାକରେ ଅପ୍ରତ୍ୟ କରୁଥିବେ।
ହଁ।
ପ୍ରକୃତିରେ ଆମର ନିନି ଦାଦା ନେଇ ସେ ଆମର ଚନ୍ଦ୍ରସେନା ବୁଢା ନେଇ ସେ ବୋଲୁଛନ୍।
ହଁ, ତାହେଲେ କହିଦିଅ।
ତାହେଲେ କହିବାର୍କେ ପଡବା। ଆଗ ତୁ ଯେବେ ପ୍ରଶ୍ନ ପଚାରୁ ଗୋ ରାଧିକେ, ଏ ସଖୀରେ ମନ କନ ଦେଇ ଶୁଣ।
କହ କହ।
ହେ ଗୋ, ତୁ ଯେବେ ପ୍ରଶ୍ନ ପଚାର ଗୋ ରାଧିକେ, ସଖୀ ଗୋ ମନ କନ ଦେଇ ଶୁଣ।
ଆଚ୍ଛା ଆଚ୍ଛା।
ହେ ଗୋ, ଶ୍ରୀ ସତ୍ୟ ଯୁଗରେ ମୁଇଁ ମନୁ ଋଷି।
ସେ
ଆଗ ଶ୍ରୀ ସତ୍ୟ ଯୁଗରେ ମୁଇଁ ମନୁ ଋଷି। ଆଗ ପୂର୍ବ ଗଙ୍ଗା କୂଲେ ମିଳିଲି ଆସି ଗୋ ନୀଳସେଣୀକୁ ଦେଖିଣ।
ମାସେନ ନୀଲସେନୀ ମଧ୍ୟ କିଏ ଥିଲେ?
ଅବଧାନୀ, ନୀଳସେଣୀ କିଏ ଥିଲେ ବୋଲୁଛ? ଯେ ଶ୍ରୀ ସତ୍ୟ ଯୁଗରେ ମୁଇଁ ମନୁ ଋଷି ଥିଲି, ବ୍ରହ୍ମାଙ୍କର କୁମାର।
ବେଶ।
ଆର୍ ନୀଳସେଣୀ ଯିଏ କିଏ ଥିଲେ ବୋଲୁଛ?
ଥିଲେ।
ଆମର ନିନିର ବୋହୂ ଆମର ରାଧା।
ନିଜେ ରାଧା ଥିଲେ।
ନିଜେ ରାଧା ଥିଲେ ନୀଳସେଣୀ ରୂପରେ। ଯେତେବେଳକେ ମୁଇଁ ଗଙ୍ଗା କୂଳରେ ତପସ୍ୟା କରୁଥିଲି, ସେ ନୀଳସେଣୀଙ୍କୁ ମୁଇଁ ଦେଖିଥିଲି ରେ ବାବୁ। ଯେ ସେନ ମୁଇଁ ଶୃଙ୍ଗାର ମାଗିଥିଲି।
ଶୃଙ୍ଗାର ମାଗିଥିଲ।
ଶୃଙ୍ଗାର ମାଗିଥିଲି। ସେନ ମତେ ଗୋଟେ ଅଭିଶାପଟେ ଦେଇଥିଲେ।
କାଁ ବୋଲି?
ତମେ ମୂର୍ଖ ଗୋଟେ ବାପ ତୁଲ୍ୟ ଋଷି ହେଇକରି ଶୃଙ୍ଗାର ମାଗୁଛ, ମୋର ସାପ୍ୟ ନିଅ,
ମତେ ଶୃଙ୍ଗାର ମାଗୁଛ, ମୋର ସାପ୍ୟ ନିଅ, ଆଜ ତମେ ତୁମେ ନପୁଂସକ ହେଇଯିବ।
ନପୁଂସକ ହେବ ବୋଲିକରି କହିଥିଲେ।
ହଁ ହଁ।
ଆଗ ନୀଳସେଣୀକୁ ଦେଖିଣ, ଆଗ ହୋଇ କାମାତୁର ଗୋ ମୁଇଁ ବ୍ରହ୍ମାଙ୍କ କୁମର। ଆଗ ହୋଇ କାମାତୁର ଗୋ ମୁଇଁ ବ୍ରହ୍ମାଙ୍କ କୁମର। ମୋର ଅଙ୍ଗେ ପୀଡ଼ିଲା ମଦନ ଚନ୍ଦ୍ରସେନା ଗୋ, ତୋ ସାପେ ନପୁଂସକ ସିନା। ଆଗୋ ନିନିର ବହୁ, ତାହେଲେ ମୋର ସତ୍ୟ ଯୁଗ ଜନ୍ମ, ମୋର ଚାରି ଯୁଗ ଜନ୍ମ କହିବାର୍କେ ପଡବା ତମକେ।
ହଁ, ତମର ଚାରି ଯୁଗ ଜନ୍ମ ମଧ୍ୟ ଦର୍ଶକ ବନ୍ଧୁକୁ ମାନଙ୍କୁ ଶୁଣାଇଦିଅ।
ଅବଧାନୀ, ଆମର ସେ ନିନିର ବହୁ ପଚାରିଛନ୍, ତମେ ଚାରି ଯୁଗରେ କି କି ନାମ ବହିଥିଲ, ତୁମର ମାତା ପିତା କିଏ ଏବଂ ତମର ଭଉଣୀ ମାନେ କିଏ, ଏଇଟା ପଚାରିଛନ୍।
ବେଶ ବେଶ।
ଆଗୋ ସତ୍ୟ ଯୁଗ ଜନ୍ମ ଦେଉଛି କହି, ଆଗୋ ଏଇ ସତ୍ୟ ଯୁଗ ଜନ୍ମ ଦେଉଛି କହି, ଆଗୋ ମନୁ ଋଷି ରୂପେ ଜନ୍ମ ହୋଇ, ଆଗୋ ମନୁ ଋଷି ରୂପେ ଜନ୍ମ ହୋଇ, ପିତା ମୋର ବ୍ରହ୍ମା ଗୋ ମାତା ମୋର ସାବିତ୍ରୀ।
ତାପରେ
ଆଗୋ ପିତା ମୋର ବ୍ରହ୍ମା ଗୋ ମାତା ମୋର ସାବିତ୍ରୀ, ଭଉଣୀ କୁନ୍ତଲା ନାମ ସଜନୀ ଗୋ, ହେ ଭଦ୍ରିକା ଧାମ ଯୋଗିଲା। ଆଗୋ ନିନିର ବହୁ, ସତ୍ୟ ଯୁଗରେ ମୋର ନାମ ଥିଲା ମନୁ ଋଷି।
ହଁ ହଁ। ବେଶ।
ମୋର ପିତା ଥିଲେ କି ବ୍ରହ୍ମା, ମୋର ମାତା ଥିଲେ ସାବିତ୍ରୀ, ମୋର ଭଉଣୀର ନାମ ଥିଲା କୁନ୍ତଲା।
ଆରୁ ଏତ ଗଲା, ଏ ତ ସତ୍ୟ ଯୁଗ ଆସିଗଲା ତ୍ରେତୟା ଯୁଗ।
ଭଦ୍ରିକା ଧାମ ଯୁଗି ଥିଲା ଗୋ। ହଁ। ଆଗୋ ଏଇ ତ୍ରେତା ଯୁଗ ଜନ୍ମ ଦେଉଛି କହି, ଆଗୋ ଏଇ ତ୍ରେତା ଯୁଗ ଜନ୍ମ ଦେଉଛି କହି, ଆଗୋ ହନୁମାନ ରୂପେ ଜନ୍ମ ହୋଇ, ଆଗୋ ହନୁମାନ ରୂପେ ଜନ୍ମ ହୋଇ, ପିତା ମୋର ପବନ ଗୋ ମାତା ମୋର ଅଞ୍ଜନା।
ଆଚ୍ଛା ଆଚ୍ଛା।
ଆଗୋ ପିତା ମୋର ପବନ ଗୋ ମାତା ମୋର ଅଞ୍ଜନା।
ତାପରେ
ଆରେ ଭଉଣୀ ତ୍ରିଜଟା ନାମ ସଜନୀ ଗୋ, ଅଶୋକ ବନ ଯୋଗିଲା।
ବହୁ ତ୍ରେତା ଯୁଗରେ ମୋର ନାମ ଥିଲା ହନୁମାନ।
ବେଶ।
ମୋର ପିତା ଥିଲେ କି ଶିବ ପବନ, ମୋର ମାତା ଥିଲେ ଅଞ୍ଜନା, ମୋର ଭଉଣୀର ନାମ ଥିଲା ତ୍ରିଜଟା। ଅଶୋକବନ ଯୁଗି ଥିଲା ଗୋ।
ଏ ତ ମଧ୍ୟ ସତ୍ୟ ତ୍ରେତୟା।
ଯେ ତ୍ରେତୟା ଯୁଗେ।
ଦ୍ୱାପର ଯୁଗର ଜନ୍ମ ମଧ୍ୟ କହିଛ।
ଦ୍ୱାପର ଯୁଗଟା କହେମା। ଆଗ ଦ୍ୱାପର ଯୁଗ ଜନ୍ମ ଦେଉଛି କହି, ଆଗ ଏଇ ଦ୍ୱାପର ଯୁଗ ଜନ୍ମ ଦେଉଛି କହି, ଆଗ ଏଇ ଗୌଡ଼ ଗୃହରେ ଜନ୍ମ ହୋଇ, ଆଗ ଏଇ ଗୌଡ଼ ଗୃହରେ ଜନ୍ମ ହୋଇ, ଆଗ ପିତା ଭଦ୍ରସେନ ଗୋ ମାତା ମୋର ଜଟିଲା, ଆଗ ପିତା ଭଦ୍ରସେନ ଗୋ ମାତା ମୋର ଜଟିଲା, ଭଉଣୀ ନାମ କୁଟିଲା, ଆରେ ଚନ୍ଦ୍ରସେନା ନାମ ହେଲା ଗୋ ଛଏଲା। ଜାଣି ପଚାରୁଛ ଭଲା।
ଏ ତ ସତ୍ୟ ତ୍ରେତୟା ଦ୍ୱାପର ଯୁଗ।
ଦ୍ୱାପର ଗଲା।
କଲି।
ଏଇ କଳିଯୁଗର ଜନ୍ମ ଯେନ୍ କେ ହାତେ ଆମେ ଆତଯାତ ଚଳାଚଳ କରୁଛୁ, ସେ କଳିଯୁଗର ଜନ୍ମ କହିଛ।
ଯେ ନାତ ଜାତ ହଉଛେ ସେ କଲି ଯୁଗଟା କହିବାର କେ ପଡବା। ଆଗ ଏଇ କଲି ଯୁଗ ଜନ୍ମ ଦେଉଛି କହି, ଆଗ ଏଇ କଲି ଯୁଗ ଜନ୍ମ ଦେଉଛି କହି, ଆଗ କାଳିଦାସ ରୂପେ ଜନ୍ମ ହୋଇ, ଆଗ କାଳିଦାସ ରୂପେ ଜନ୍ମ ହୋଇ, ପିତା ମୋର ପିଙ୍ଗୁଲା ଗୋ ମାତା ମୋର ଅମ୍ବିକା, ପିତା ମୋର ପିଙ୍ଗୁଲା ଗୋ ମାତା ମୋର ଅମ୍ବିକା, ଭଉଣୀ ନାମ ଚନ୍ଦ୍ରିକା ସହଜନୀ ଗୋ ଅଟେ ପଥର ଶିଲା। ଆଗୋ ନିନିର ବହୁ, ତମେ ଯେନ୍ଟା ପଚରିଥିଲ ଇଟା ହେଲା କେ?
କହ। ହଁ ହଁ। ହଁ, ବିଶ୍ୱାସ ଲାଗଲା ଯେ ଆଜି ତାହେଲେ ତମେ ଗଷ୍ଟକୁ ଯିବ ବୋଲେ ତମର।
ହଁ। ଆଗୋ ଗଷ୍ଟକେ କୁଷ୍ଟା ରଖିବା ପଛେ ଯିମି, ହେଥିର୍ ଲାଗି ଅବଧାନେ କହେସନ୍ ଯେ ଆମ ନିନିର ବହୁ ୟାଜନ କାଁ ବୋଲେ ଜାଣିଛୁ? ସତେ ଗୋ ତମେ ଆମ ନିନି ଦଦା ବୋଲଛନ୍। ଆଗୋ ଜିଓ ଲୁଠି ଦେଲେ ନ ଲେଛେଇ,
ତାର ପଛେ ବିଷ୍ଣୁ ବଚନ।
ଆଗୋ ନିନି ଦାଦା ଜଲଉଛେ ଭାଲଗୋ ବୋଲଛନ୍, ଆର୍ କଞ୍ଚା ଜଙ୍ଗଲ ଛାପି ହଉଛନ୍ ଯେ କହେସନ୍ ଦିଆକେ ଦିଆ ଅଦିଆକେ ଟାଇଟ୍ ଦିଆ।
ମାଗ, ଆଜି ଆମେ ଭାଇ ଚହରିଆ ଗ୍ରାମରେ ନି ଚିହ୍ନୁ ମାଝି ଯୁଗ ଲୋକ କେନ୍ ଚନ୍ଦ୍ରସେନା କି କାଣା ବୋଲି କେନ୍ କଥାଟା କହିବା ଦେଲୁ। ମାଗ, ଏଇ ମନୁଷ ପିଲାମାନେ ବି ତମେ ନି ଚିହ୍ନବାର କହିଦିଅ ତ।
ଆଗ ହେଥିର୍ ଲାଗି ହେଇ ନି ପାରେ।
ହେନ୍ତା ନେଇ ହେଇପାରେ।
ଯେ ନିଜର ମନୁଷକେ ଚିହ୍ନି ପାରୁଛେ, ମନୁଷ୍ୟ ହେଲେ କେନ୍ତା କରି ମାଇଜିକେ ଚିହ୍ନବା?
ଚିହ୍ନବା।
ହେଥିର୍ ଲାଗି କହେସନ୍ ମାଇଜି ଯଦି ଭାତ ଦିଟା ଦେଲା ବୋଲେ ମନୁଷ ତୁନ୍ ଟିକେ ନି ଦେଲେ କେନ୍ତା କରି ଖାଇବ?
ଭଲ ଲାଗବା।
ହେନ୍ତା ନି ସେ ଆମ ନନୀର ବହୁତ ଭାତ ଦୁରା ଦେଇଛନ୍, ଆମେ ତୁନ୍ ଟିକେ ଦେବା। ହେଁ, ଆମେ ବି ଚାରିଟା ଯୁଗ ମତରେ ପଚରାମା ଟିକେ।
ହଁ।
ହା ହା ବିପରୀତ ହେ ରସଲ ମିତ ହେ ବାବ କିଏ ବୁଝିବ, ବାବ କିଏ ବୁଝିବ, ହେ ବିପରୀତ ହେ ବିପରୀତ ଲସଲ ମିତ ବାବ ବୁଝାଇ ଦେବ ମତେ କହି ତ ଦେବ। ବିପରୀତ ବିପରୀତ ରସଲ ମିତ ବାବ କିଏ ବୁଝିବ? ଆଉ ଧନୀ ଆର୍ କାଣା ହେଇଛି ଜାଣିଛ କେ? ଆଗୋ ଲାଞ୍ଜ ବାଟେ ଚରଇ ଗାବ, ମୁଖ ବାଟେ ମଳ ମୂତ୍ର ହୋଇବ ଗୋ, ମଳମୂତ୍ର ହୋଇବ। ଲାଞ୍ଜ ବାଟେ ଚରହି ଗାବ, ମୁଖ ବାଟେ ମଲ ହୋଇବ। ଗାବ ସଙ୍ଗତରେ ପାଞ୍ଚ ଗୋଟି ଶିଷ୍ୟ, ଗାବ ସଙ୍ଗତରେ ପାଞ୍ଚ ଗୋଟି ଶିଷ୍ୟ, ଗାବ ସଙ୍ଗମରେ ନାଇଁ ବୃଷଭ। ବିପରୀତ ରସଲୋମିତ ଭାବ କିଏ ବୁଝିବ? ଅବଧାନେ, ଏଇଟା ଗଲା ଏକ ନମ୍ବର ପ୍ରଶ୍ନ।
ହଁ। 2 ନମ୍ବରଟା ଆସିଯିବା।
ଲାଞ୍ଜ ବାଟେ ଚରଇ ଗାବ, ମୁଖ ବାଟେ ମଳମୂତ୍ର ହୋଇବ।
ହଏ। ବେଶ।
ଗାବ ସଙ୍ଗତରେ ପାଞ୍ଚ ଗୋଟି ସୂତ୍ର, ଗାବ ସଙ୍ଗତରେ ନେଇ ବୃଷଭ।
ହଁ।
ଏଇଟା ଗଲା ଏକ ନମ୍ବର ପ୍ରଶ୍ନ।